ପ୍ରତି ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କର ଟିକେ ଆକର୍ଷଣ ଥାଏ। ସୁନା କିଣିବା ପାଇଁ, ସୁନା ପିନ୍ଧିବା ପାଇଁ ପ୍ରତ୍ୟେକଟି ଲୋକ ଚାହିଁଥାନ୍ତି। ଯେବେ ମଧ୍ୟବିତ୍ତ ପରିବାରର କଥା ଉଠେ, ଲୋକମାନେ ଟିକେ ଭାବି ଚିନ୍ତି ବା ଅତ୍ୟଧିକ ବାର୍ଗେନିଂ କରିକି ମଧ୍ୟ ସୁନା କିଣିଥାନ୍ତି। କିନ୍ତୁ ସୁନାକୁ ନେଇକି ସମସ୍ତଙ୍କର ଟିକେ ଭଲ ଦୃଷ୍ଟିକୋଣ ରହୁଛି ବା ଅନେକ ସମୟରେ ସୁନା ପ୍ରତି ସେ ପୂଜା ପର୍ବାଣୀ କଥା କୁହନ୍ତୁ ବା ବାହାଘର କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ, ସୁନା ହିଁ ଦରକାର ପଡ଼ିଥାଏ। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ସମୟରେ ଲକଡାଉନରେ ଅଛେ ଏବଂ ବିଭିନ୍ନ ଦୋକାନ ଗୁଡ଼ିକ, ଅନେକ ସ୍ଥାନରେ ସୁନା ଦୋକାନ ଗୁଡ଼ିକ ବନ୍ଦ ରହୁଛି, ଏହାରି କ୍ଷେତ୍ରରେ ଯେଉଁମାନେ ସୁନା ଡିଲର୍ସ ଅଛନ୍ତି, ସୁନା ପ୍ରେମୀଙ୍କ ପାଇଁ ସୁନାର ଦରକୁ ହ୍ରାସ କରିଛନ୍ତି ଏବଂ ସ୍ପେଶାଲ ଡିସକାଉଣ୍ଟ ରଖିଛନ୍ତି। ସୁନା ଆପଣମାନେ କିଣିପାରିବେ, ଏଥିପାଇଁ ଅର୍ଥ ଆପଣଙ୍କ ପାଇଁ ପ୍ରତିବନ୍ଧକ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି, ସୁନା ଏବେଠାରୁ କିଣି ନିଅନ୍ତୁ, କାରଣ ଆଗକୁ ଯେତେବେଳେ ଲକଡାଉନର କଟକଣା କୋହଳ ହେବ ବା ଲକଡାଉନ ଖୋଲିଯିବ, ସେ ସମୟରେ ସୁନାର ଦର ଅଧିକ ବଢ଼ିଯିବ। ତେବେ କ'ଣ ରହିଛି ଆଜିର ଦିନରେ ସୁନାର ଦର ଏବଂ କାହିଁକି ଆପଣମାନଙ୍କୁ ଡିସକାଉଣ୍ଟ ଦିଆଯାଉଛି, ଆଲୋଚନା କରିବା ଆମର ଥାର୍ଡ ସେଗମେଣ୍ଟ ସୁନା ଏବେ ଶସ୍ତା, ଆଗକୁ ହେବ ମହଙ୍ଗା। ଏବେ ଆମେ ଲକଡାଉନ ଭିତରେ ଗତି କରୁଛେ ଏବଂ ଦୋକାନ ବଜାର ସବୁକିଛି ବନ୍ଦ ରହୁଛି ଏବଂ ଯଦି ବିବାହ ବ୍ରତ ବା ଆଉ କିଛି ପର୍ବପର୍ବାଣୀ ପଡ଼ୁଛି, ତାହେଲେ ସୁନାକୁ ନେଇକି ସେତିକି ଆଗ୍ରହ ଆସୁନାହିଁ, କାରଣ ଯିବେ କେଉଁଠିକୁ ଏବଂ ବର୍ତ୍ତମାନ ସମୟରେ ଅର୍ଥକୁ ନେଇକି ମଧ୍ୟ ଅନେକ ଲୋକଙ୍କର ସମସ୍ୟା ରହୁଛି। କିନ୍ତୁ ସୁନା ଡିଲର୍ସ ମାନେ, ଯେଉଁମାନେ ସୁନା ବ୍ୟବସାୟୀ, ସେମାନେ ସୁନା ପ୍ରେମୀଙ୍କ ପାଇଁ କିଛିଟା ରିହାତି କରିଛନ୍ତି ବା ଜବରଦସ୍ତ ଡିସକାଉଣ୍ଟ ଦେଉଛନ୍ତି। ସୁନା ଦର କିଛି ଦିନ ହେବ, ପାଖାପାଖି 3ରୁ 4 ଦିନ ହେବ ହ୍ରାସ ପାଇଛି। ଲକଡାଉନ ଭିତରେ ସୁନା ପ୍ରେମୀଙ୍କ ପାଇଁ ଡିଲର୍ସ ଆଣିଛନ୍ତି ରିହାତି। ଏବେ ସୁନା ଦର 10 ଗ୍ରାମ ପ୍ରତି ରହିଛି 48,890 ଟଙ୍କା ଏବଂ ଗତ ମାର୍ଚ୍ଚ ମାସରେ ସୁନା ଦର 44,000 ଟଙ୍କାରେ ପହଞ୍ଚିଥିଲା। ଯଦି ଆମେ ଆଲୋଚନା କରିବା, ଯାହା କହୁଛନ୍ତି ଅର୍ଥନୀତି ବିଶେଷଜ୍ଞମାନେ, ଆସନ୍ତା ଦିନରେ ବିଭିନ୍ନ ରାଜ୍ୟରେ ଲକଡାଉନର କଟକଣା ହଟିବ, ଧୀରେ ଧୀରେ ଯାହା ଦୋକାନ ବଜାର ରହିଛି ତା ମଧ୍ୟ ଖୋଲିବ, ବ୍ୟବସାୟ କରିବା ପାଇଁ ଆଉ କୌଣସି ପ୍ରକାର କଟକଣା ରହିବ ନାହିଁ। ତେଣୁ ଲୋକମାନେ ଯିବା ଆସିବା କରିପାରିବେ, ଆରାମସେ ସୁନା ମଧ୍ୟ କିଣିପାରିବେ। କିନ୍ତୁ ବର୍ଷ ଶେଷ ବେଳକୁ ଯାହା କୁହାଯାଉଛି ବା ଡିସେମ୍ବର ମାସ ବେଳକୁ, ନଭେମ୍ବର ମାସ ବେଳକୁ, ସେ ସମୟ ଯେତେବେଳେ ଗୋଟେ ପର୍ବର ଋତୁ ଆରମ୍ଭ ହୋଇଯିବ, ଅର୍ଥାତ୍ ତିହାର, ଧନତେରସ କଥା କୁହନ୍ତୁ, ଦିୱାଲି କଥା କୁହନ୍ତୁ, ସେ ସମୟରେ ସୁନା ପୁଣି ଥରେ ଦରକାର ପଡ଼ିବ ପ୍ରତ୍ୟେକଟି ଲୋକ ପାଇଁ, ପ୍ରତ୍ୟେକଟି ପରିବାର ପାଇଁ। ଏବଂ ଯାହା କୁହାଯାଉଛି, ଟଙ୍କାର ଦର ଅର୍ଥାତ୍ ସୁନାର ଦର ସେ ସମୟରେ ଆହୁରି ଅଧିକ ବଢ଼ିବ। ପାଖାପାଖି ସୁନାର ଦର 55,000 ଟଙ୍କା ପର୍ଯ୍ୟନ୍ତ ଦୀପାବଳି ବେଳକୁ ବା ବର୍ଷ ଶେଷ ବେଳକୁ ବଢ଼ିପାରେ ବୋଲି ଅର୍ଥନୀତି ବିଶାରଦମାନେ ବର୍ତ୍ତମାନ ଠାରୁ ଆକଳନ କରୁଛନ୍ତି। ତେଣୁ ଲକଡାଉନ ଭିତରେ ଯେଉଁ ସୁନାର ରେଟ୍ ବର୍ତ୍ତମାନ ସମୟରେ ହ୍ରାସ ପାଇଛି, ଆପଣମାନେ ଚାହିଁଲେ ସୁନା କିଣିପାରିବେ, କାରଣ ସୁନାର ଦର 10 ଗ୍ରାମ ପ୍ରତି ରହିଛି 48,890 ଟଙ୍କା ପର୍ଯ୍ୟନ୍ତ। ତେଣୁ ଗୋଟିଏ କଥା କୁହାଯାଉଛି, ଯେହେତୁ ସୁନା ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବ୍ୟବସାୟରେ ମାନ୍ଦା ସହିବା ପାଇଁ ପଡ଼ୁଛି ଏବଂ ଆପଣ ଦେଖୁଛନ୍ତି ଯେ ମୋଦି ସରକାରଙ୍କର ଏଇ ଯେଉଁ ଆମେ ଦେଖୁଛେ ଟର୍ମରେ ପାଖାପାଖି 3ରୁ 4 ଥର ପର୍ଯ୍ୟନ୍ତ ସୁନାର ଦରକୁ ହ୍ରାସ କରାଯାଉଛି। ତେଣୁ ସୁନାର ଯେଉଁମାନେ ପ୍ରେମୀ ଅଛନ୍ତି ବା ସୁନା କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ସୁନା କିଣିପାରିବେ, କାରଣ ଆଗକୁ ସୁନାର ଦର ଆହୁରି ଅଧିକ ବଢ଼ିବା ପାଇଁ ଯାଉଛି। ତାଲା ବନ୍ଦର ଯେଉଁ କଟକଣା ରହିଛି ତା ଆସ୍ତେ ଆସ୍ତେ ଧୀରେ ଧୀରେ କୋହଳ ହେବ ଏବଂ ଦୋକାନ ବଜାର ସବୁକିଛି ଚଳଚଞ୍ଚଳ ହେବ। ଯେଉଁ ବ୍ୟବସାୟ ବର୍ତ୍ତମାନ ସମୟରେ ମାନ୍ଦା ପଡ଼ିଛି ତା ମଧ୍ୟ ଆଗକୁ ଅଧିକ ହେଇପାରେ। ଏହା ସହିତ ବିବାହ ବ୍ରତ ଯାହା ପୂଜା ପର୍ବପର୍ବାଣୀରେ ଗୋଟେ କଟକଣା ଲାଗିଛି, ଆମେ କରିପାରୁନାହିଁ, ତା ମଧ୍ୟ ଦିନକୁ ଦିନ ଅଧିକ ହେବ ବା ଆଗାମୀ ଦିନରେ ଅଧିକ ହେବ ଯେତେବେଳେ ଲକଡାଉନର କଟକଣା ଖୋଲିଯିବ। ତେଣୁ ବର୍ତ୍ତମାନ ସମୟରେ ସୁବର୍ଣ୍ଣ ସୁଯୋଗ ରହିଛି, ବ୍ୟବସାୟୀମାନେ ବା ସୁନା ଡିଲର୍ସ ମାନେ, ଯେଉଁମାନେ ସୁନା ପ୍ରେମୀ ଅଛନ୍ତି, ସୁନା କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଦୋକାନ ବା ଜୁଏଲାରୀ ଦୋକାନ ଗୁଡ଼ିକରେ ସ୍ପେଶାଲ ଡିସକାଉଣ୍ଟ ରଖୁଛନ୍ତି। ଆପଣମାନେ ଚାହିଁଲେ ସୁନା କିଣିପାରିବେ। ଏ ସୁଯୋଗ ଆପଣଙ୍କୁ ଆଗାମୀ ଦିନରେ ଆଉ ମିଳିବ ନାହିଁ, ତେଣୁ ହାତଛଡ଼ା କରନ୍ତୁ ନାହିଁ।